ମରୁଡ଼ି ଭୟଙ୍କର, ଏଇନା ସାଂଘାତିକ ମରୁଡ଼ି। ଆପଣ ଦେଖିବେ ଅନୁଗୁଳ, ବାଲେଶ୍ୱର, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ପୁରୀ, ରାୟଗଡ଼ା, ସୁନ୍ଦରଗଡ଼ ଜିଲ୍ଲାମାନଙ୍କରେ ମରୁଡ଼ି ଭୟଙ୍କର। ଏବଂ ଆପଣ ଦେଖିବେ ଯାଜପୁର, କେନ୍ଦ୍ରାପଡ଼ା ଏରିଆ ଅଞ୍ଚଳରେ ଏସବୁ ଜିଲ୍ଲାମାନଙ୍କରେ ଯେଉଁ ତଳି ପଡ଼ିଥିଲା ଧାନ ବିହନ ସବୁ ଜଳିଗଲାଣି। ପାଣି ନାହିଁ ଓର୍ଦା କରି ଧାନ ପୋତିବା ପାଇଁ। ଭୟଙ୍କର ପରି ଯେଉଁ ଧାନ ବୁଡ଼ି ଯାଇ ବୁଣା ହେଇଥିଲା, ଫାଟିଗଲାଣି ସେ ଜମି। ଏ ସରକାର MIP ପକାଇଲେନି, ମାଇନର ଇରିଗେସନ ବନ୍ଧ ପକାଇଲେନି, କେନାଲ ଖୋଳିଲେନି, ନଦୀ ମରାମତି କଲେନି। ଜାନକୀ ପଟ୍ଟନାୟକ ସମୟରେ ଯେଉଁ 18,000 ଲିଫ୍ଟ ପଏଣ୍ଟ ବସିଥିଲା, ଭାଙ୍ଗିକି ପଡ଼ିଛି 99 ମସିହାରୁ, କିଛି କଲେନି। ଲୋକ ହାହାକାର। ନବୀନ ବାବୁ, 11,000 ଫାଇଲ ପଡ଼ିଛି ତମର 5T, କିଛି କଲନି। ଏ ମରୁଡ଼ି କେମିତି ମୁକାବିଲା କରାଯିବ, ଚାଷୀ ବଞ୍ଚିବେ, ପାଣି ଯୋଗା ଯୋଉଠି ଯୋଉଠି MIP ଜରିଆରେ ପାଣି, କେନାଲ ଜରିଆରେ, ନଦୀ ଜରିଆରେ, ଲିଫ୍ଟ ପଏଣ୍ଟରେ ଭଲ ବିହନ ଦିଅ, ଧାନ ବୁଣିବାର ସୁଯୋଗ ଦିଅ, ବଞ୍ଚିବେ ଲୋକ, ଚାଷୀ ବଞ୍ଚିବେ, ସେଥିପାଇଁ ବ୍ୟବସ୍ଥା କର।